ନମସ୍କାର, welcome to my channel. ମୁଁ ଆଜି ପିଲାମାନେ ପୁଣି ଏକ ସୁନ୍ଦର ଇନଫର୍ମେସନ ତମମାନଙ୍କ ପାଇଁ ନେଇ ଆସିଛି। CSIR Institute of Minerals and Material Technology ତରଫରୁ ଆପଣମାନଙ୍କ ପାଇଁ ଭେକେନ୍ସି ବାହାରିଛି, ଯୋଉଟାର ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ ମୁଁ ରଖିଛି। 21/4/2021ରେ ତାଙ୍କର ଏଟା ଆଡଭର୍ଟାଇଜମେଣ୍ଟ ଆସିଥିଲା। ଆପଣଙ୍କର ଅନଲାଇନ ଆପ୍ଲିକେସନ ଅଲରେଡି ଷ୍ଟାର୍ଟ ହେଇଯାଇଛି 20/5/2021ରୁ ଏବଂ ତାର ଲାଷ୍ଟ ଡେଟ୍ ଅଛି କ୍ଲୋଜିଂରେ 21/6/2021 ଅନଲାଇନରେ। ଆଉ ଯଦି ଆପଣ ଅଫଲାଇନରେ ହାର୍ଡ କପି ପଠାଉଛନ୍ତି, ତାର ଲାଷ୍ଟ ଡେଟ୍ ଅଛି 30/6/2021। ଚାଲନ୍ତୁ ଦେଖିବା CSIR ରେ କଣ କଣ ଭେକେନ୍ସି ରହିଛି, କଣ ବାବଦରେ, ଯୋଉଟା ଆପଣ ଜାଣିଥିବେ ଆମର ଯୋଉ Institute of Minerals and Materials Technology junior secretariat assistant post ଆପଣଙ୍କର ସାଧାରଣ ଜେନେରାଲରେ ସାତଟି ପୋଷ୍ଟ ବାହାରିଛି ଏବଂ Junior Secretariat Assistant F&A accountancy ମାଗୁଛି ତା ଦେହରେ ଆପଣଙ୍କର ଦୁଇଟି ପୋଷ୍ଟ ବାହାରିଛି। ଜୁନିୟର ସେକ୍ରେଟାରିଏଟ ଆସିଷ୍ଟାଣ୍ଟ ଭଣ୍ଡାର ଏବଂ କ୍ରୟ, ତା ଦେହରେ ଷ୍ଟୋର ଯୋଉ ଦାୟିତ୍ୱରେ, ତା ଦେହରେ ତିନୋଟି ପୋଷ୍ଟ ବାହାରିଛି ଏବଂ ଜୁନିୟର ଷ୍ଟେନୋଗ୍ରାଫରରେ ଦୁଇଟି ପୋଷ୍ଟ ବାହାରିଛି। ଆପଣଙ୍କର ଏହାର ପେ ସ୍କେଲ ଦେଖିପାରୁଥିବେ, ଲେବୁଲ 2 ସମସ୍ତଙ୍କର ରହିଛି। ଜୁନିୟର ଷ୍ଟେନୋଗ୍ରାଫରରେ ଲେବୁଲ 4 ପେ ସ୍କେଲ ରହୁଛି, ଯୋଉଟା କି 25,500ରୁ ଆପଣଙ୍କର 81,100 ପର୍ଯ୍ୟନ୍ତ। କ୍ୱାଲିଫିକେସନ ମୁଖ୍ୟତଃ ସମସ୍ତଙ୍କର +2, 10+2 ମାଗିଛି, ୱିଥ୍ କମ୍ପ୍ୟୁଟର ସ୍ପିଡ ମାଗିଛି। ଇଂଲିଶରେ 35 ୱାର୍ଡ ପର ମିନିଟ ସେଇଟା ଆପଣଙ୍କର ରହୁଛି, ସ୍ପିଡ ରହିବ କମ୍ପ୍ୟୁଟର ଟାଇପିଂରେ। ଆଉ ଆକାଉଣ୍ଟାନ୍ସି ମାଗିଛି କେବଳ Junior Secretariat Assistant FA post ପାଇଁ। ଏଇଟା ଆପଣଙ୍କର ନଲେଜ କଣ ରହିବ କମ୍ପ୍ୟୁଟରରେ? ଫର ଅଲ୍ the post ପାଇଁ desirable qualification knowledge of computer, preferably MS Office, MS Word, MS Excel ବାବଦରେ, ପାୱାର ପଏଣ୍ଟ ବାବଦରେ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ ଥିବା ଦରକାର। ଏହା ସହିତ ଆପଣଙ୍କର HRA ଏବଂ ଯାହା ଭୁବନେଶ୍ୱର ସିଟି ପାଇଁ ଯାହା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ରୁଲ ଅନୁସାରେ ତାହା ଆପଣ ପାଇପାରିବେ। ଏଜ୍ ଲିମିଟ ଆଉ ଜେନେରାଲ ଇନଫର୍ମେସନ ଆପଣ ଚାଲନ୍ତୁ ଆମେ ଦେଖୁଛି। ବେନିଫିଟ୍ସ ଆପଣଙ୍କୁ କହିଦେଲି, DA, HRA, transport allowance ମାନେ TA, ଏହାର ସମସ୍ତ ସୁବିଧା ଆପଣମାନଙ୍କ ପାଇଁ ଅଛି। ଏହା ଅନଲାଇନ ଥ୍ରୋରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ PWD ପିଲାମାନେ, ଯୋଉମାନେ ମୋର ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିରେ ଲେଖା ହେଇଛି ଏଇ ପଏଣ୍ଟରେ ଦେଖନ୍ତୁ, person with benchmark disabilities fulfilling the eligibility conditions prescribed under Government of India instruction are encouraged to apply. ତ ସେମାନେ ଆପ୍ଲାଏ ବି କରିପାରିବେ। ରିଲାକ୍ସେସନ ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ ଅଛି। ନର୍ମାଲ SC ST ପିଲାଙ୍କ ପାଇଁ 5 ବର୍ଷ, OBCଙ୍କ ପାଇଁ 3 ବର୍ଷ। କିନ୍ତୁ ଯଦି ଗୋଟେ PWD candidate ରହୁଛନ୍ତି, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ 10 ଇୟର୍ସ। ଯଦି SC ST ହେଇଥିବେ, ତାମାନେ 15 ବର୍ଷ। ଯଦି PWD ପିଲାଟେ OBC ହେଇଥିବ, ତାହେଲେ 13 ବର୍ଷ। କୋଉ କୋଉ କ୍ୟାଟେଗୋରୀ PWD ପିଲା ରହିପାରୁଛନ୍ତି? ବ୍ଲାଇଣ୍ଡନେସ୍, ଲୋ ଭିଜନ ହେଇପାରିବ, deaf and hard of hearing, locomotor disability, autism, intellectual disability, multiple disability, ଏଇଭଳି ଡିଜାବିଲିଟି କ୍ୟାଟେଗୋରୀ ଯୋଉଟା 40%ରୁ ଏବଭ ଥିବ ତାଙ୍କର, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ଏଟା ଆପ୍ଲାଏ କରିପାରିବେ। ଆଉ ସେମାନଙ୍କୁ ପ୍ରତ୍ୟେକ ପାଇଁ ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯେମିତି ସାର୍ଟିଫିକେଟ ଗୋଟେ ଅଥରିଟି ପାଖରୁ ଆପ୍ରୁଭ ହେଇଥିବା ଦରକାର, ଯେମିତି ଆପଣଙ୍କ ପାଖରେ ଅଛି UDID ର ସାର୍ଟିଫିକେଟ। ମୋଡ ଅଫ ସିଲେକ୍ସନ ଆପଣଙ୍କର ଅନଲାଇନରେ ଏକ୍ଜାମ ହବ ଦିଟା, ପେପର 1, ପେପର 2 ମୁଁ ଆପଣଙ୍କୁ ଦେଖେଇଦେବି। ତା ସାଙ୍ଗରେ ଟାଇପିଂ ଟେଷ୍ଟ ମଧ୍ୟ ଡକାଯାଇପାରିବ। ତେଣୁ ବିଭିନ୍ନ ପ୍ରକାର କେମିତି କରିବେ ଆପ୍ଲାଏ, how to ଆପ୍ଲାଏରେ ଆପଣ eligible candidates required to apply online through the website www.immt.res.in ରେ ଆପଣ ଯାଇକି ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏହାର ପେମେଣ୍ଟ ପାଇଁ ନର୍ମାଲ ପିଲାଙ୍କ ପାଇଁ 100 ଟଙ୍କା ରହିଛି, କିନ୍ତୁ PWD ପିଲା, SC ST ପିଲା, ଓମେନଙ୍କ ପାଇଁ ଆଉ CSIR ର ଏମ୍ପ୍ଲୟିଜଙ୍କ ପାଇଁ ଏମାନଙ୍କୁ ପଇସା ଦେବାକୁ ପଡିବ ନାହିଁ। ଦେଖନ୍ତୁ, ଅନଲାଇନ ଆପ୍ଲାଏ କରିସାରିଲା ପରେ ତାର ପ୍ରିଣ୍ଟ ଆଉଟ ସହ ଆପଣ ସ୍ପିଡ ପୋଷ୍ଟ ମଧ୍ୟ କରିବେ। ତାର ସ୍ପିଡ ପୋଷ୍ଟ କରିବା ପାଇଁ ଅଲରେଡି
ଏଇଠି ଦେଖନ୍ତୁ, The Controller of Administration, CSIR Institute of Minerals and Material Technology, Acharya Vihar, Bhubaneswar ଆଡ୍ରେସକୁ ପଠାଇବେ।
ଏମିତି ପୁରା ଡିଟେଲ୍ସ ଦେଖିବା ପାଇଁ ମୁଁ ଏ PDF ଆପଣଙ୍କ ପାଖରେ ସେୟାର କରିବି। ପେପର 1, ପେପର 2 ଦୁଇଟା ଏକ୍ଜାମ ରହିବ। ପେପର 1ରେ କେବଳ ମେଣ୍ଟାଲ ଏବିଲିଟି ଟେଷ୍ଟ ରହୁଛି, ପେପର 2ରେ ଆପଣଙ୍କର ଜେନେରାଲ ଆୱାରନେସ୍ ଇଂଲିଶ ଲାଙ୍ଗୁଏଜ ରହୁଛି।
ଆପ୍ଲାଏ କରିବାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ଏହାର PDF ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିବି ଡେସ୍କ୍ରିପସନ୍ ଲିଙ୍କରେ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, ଧନ୍ୟବାଦ।